Hey guys, Jay Jagannath, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭାରି ଭଲ ଅଛି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ କରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଜମାରୁ ଭୁଲିବେନି। ଆମ ଝିଅ ଡ୍ୟୁଟିରେ ଅଛି ଆଉ ମୁଁ ଆସି ପହଞ୍ଚିଗଲି। ଆମ ଝିଅ ଫୋନ୍ କରି ଡାକିଲା, ଗଲା ଭାଇ ଆସେ ଯିବା ଶାଗ ଆଣିବାକୁ। ମୁଁ ସେଇଥିପାଇଁ ଆସିଛି। ଆମ ଝିଅ ଡ୍ୟୁଟିରେ ଅଛି। ସବୁ ମେସିନ୍ ବନ୍ଦ କରିଦେଇସାରିଲାଣି। ଏଇଠି ଗୋଟେ ମେସିନ୍ ବନ୍ଦ କରିଦେଇଛି, ଆଉ ଗୋଟେ ମେସିନ୍ ଚଲେଇଛି। ଏ ଯିବା। ଝିଅ ହାୱା ମାରି। ଝିଅର ଦୁଇଟା ମେସିନ୍ ଚାଲିଛି, ଏଇଟା ଗୋଟେ ଚାଲିଛି। ଆମର ସବୁ ମେସିନ୍ର ପାଉ ନାହିଁ, ମେସିନ୍ ସବୁ ଫାଙ୍କା। ଏଇଟା ବି ଗୋଟେ ପାଉ ନାହିଁ, ଖାଲି ପଡ଼ିଛି। ଏଇଟା ବି ଗୋଟେ ଖାଲି ପଡ଼ିଛି, ଏଇଟା ଗୋଟେ ଖାଲି। ଏ ଦୁଇଟା ମେସିନ୍, ତିନିଟା ମେସିନ୍ ମୋର ଗୋଟେ ମେସିନ୍ର ପାଉ ଅଛି, ଦୁଇଟା ମେସିନ୍ ଖାଲି। ତେଣୁକରି ଆମ ଝିଅ ଏକଲା ଡ୍ୟୁଟି। ଏଇଟା ମୋର ଗୋଟିଏ ମେସିନ୍ରେ ହିଁ ପାଉ ଅଛି। ଝିଅ, ଯିବା ଏବେ? ଆଁ, ଆସୁନୁ। ହୁଁ, ସେ ଗେଟ୍ ଦିଆ ହେଇନି। ଏଇଟା ଆସି ପଳେଇ ଯା। ସେଇ ଗେଟ୍ଟା ମୁଁ ଦେଇଦିଏ, ଆସ। ଆସିଲେ। ହେଁ?
କଥା ହଉଛି।
କାହା ସାଙ୍ଗରେ କଥା ହଉଛି? କିଏ? ଅପା ସାଙ୍ଗରେ କଥା ହଉଛି। ଅପା ସାଙ୍ଗରେ କଥା ହଉଛି, କହୁଛି କ'ଣ ବେ? ଆସ ଆସ ଶୀଘ୍ର। ଆଜି ଦେଖନ୍ତୁ, 5-6 ଦିନ ହେଲା ବର୍ଷା ହେଉଥିଲା ବୋଲି ବର୍ତ୍ତମାନ ଟିକେ ଖରା କମ୍ ଜଣାପଡ଼ୁଛି। ଟିକେ ଆକାଶ କାଉଁସିଆ କାଉଁସିଆ ଦେଖାଯାଉଛି, ମେଘ। ରାତି ବେଳକୁ ପୁଣି ବର୍ଷା ହେବ। ଗାଇସ୍ ଦେଖନ୍ତୁ, ଆମ ଝିଅ ବର୍ତ୍ତମାନ ଗଛକୁ ଚଢ଼ିବ। ଚଢ଼ ଚଢ଼। ହେଇ, ତୁ ଫୋନର ପଛର କଥା ହବୁ, ଆଗେ ଗଛକୁ ଚଢ଼। ସେଇ ସେତିକି ବାଟ ଝିଅ ଚଢ଼ିଲେ ଆଉ ଯାଇପାରିବୁନି। ଭାଇ ଦେଖନ୍ତୁ, ଆମ ଝିଅ ଗଛକୁ ଚଢ଼ିଛି, ଶାଗ ବିଛଉଛି। ଗଛକୁ ଚଢ଼ି ଶାଗ ବିଛଉଛି ଦେଖନ୍ତୁ। ଆମ ଝିଅ କ'ଣ ଉନି ଫୁନି ସବୁ କାଢ଼ି ପକେଇ ମରି ଦେଇଦେଲାଣି। ଆଜି ସେ ଗଛ ଆଗକୁ ଚଢ଼ି ପଳେଇବ ତମେ ଯାହା ଭାବୁଛି। ଉଠି ପାରୁନି। ଉଠ ଉଠ, ମୁଁ ତ ପଛପଟ ଟେକୁଛି। ଉଠିଗଲି ଆଉ କ'ଣ। ହେଁ ଗାଇସ୍ ଦେଖନ୍ତୁ, ଫାଇନାଲି ମୋବାଇଲ ଆମେ ସେଠି ରଖିଦେଇଛୁ। ଏଠି ଆମ ଝିଅର ଉନି ମୁଁ ବି ରଖିଦେଲି। ମୁଁ ବି ଶାଗ ବିଛଉଛି। ଦେଖନ୍ତୁ ଗାଇସ୍, ମୁଁ ତ ଏଇ ତଳୁ ଥାଇ ସବୁ ଶାଗ ବିଛେଇ। ମୋବାଇଲ ଶୁଭୁଥିବ କି ନାହିଁ ଜଣା ପଡୁନି, ଦୂର ବାଟ ସିନା କ୍ୟାମେରା ରଖିଦେଇଛି। ଗାଇସ୍, ଆମର ଶାଗ ବିଛା ସଇଲା। ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। କ'ଣ କହୁଛୁ ଝିଅ? ଆଉ ତୁ ଏଇ ଘଣ୍ଟାଟେ ଭିତରେ ଝିଅ ବନେଇକି ଶାଗ ଭାଜି ପାରିବୁ? ହେଁ, ମୁଁ ଆହୁରି ଆସି ଚଲେଇବି। ନୋ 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 ନୋ, ମୁଁ ପା ଗାଧେଇ ନାହିଁ, ଗାଧେଇ ଯିମି ଆଉ ବହୁତ ସାରା କାମ ଅଛି ମୋର। ରହିଗଲୁ କ'ଣ? ହେଁ, ଆରେ ଖାଇବନି କିଏ? ଏଇ ଯେଉଁ ତୁ ନେଉଛୁ, ତୁ ଖାଇବୁନି? ମୁଁ ବା ତୋ ସାଙ୍ଗରେ ଶାଗ ବିଛେଇବାକୁ ଆସିଥିଲି, ମୁଁ କ'ଣ ଆସିନି? ମୋର ଫାଇଦା, ମୁଁ କ'ଣ ଗାଇସ୍, ମୁଁ ଭିଡ଼ିଓ ଏବେ ଏଇ ବାଟେ ଯିବା।
ଭିଡ଼ିଓ କଲୁ?
ଦେଖନ୍ତୁ ଗାଇସ୍, ଏଇ ବାଟେ ଆମ ଝିଅ ସାଙ୍ଗେ ଚଢ଼ିକି ଯିବ ଉପରକୁ। ବାବା, ଆମ ଝିଅ ଶକ୍ତିଶାଳୀ, ଚାଲିଗଲା। ଝିଅ, ମୁଁ ଯାବି ନା, ଧର ଟିକେ। ତୁ ତ ଚଢ଼ି ଚାଲିଗଲେ, ମୁଁ ଯାଇପାରିବି ତ? ଜୟ ବଜରଙ୍ଗ ବାଲି। ମୁଁ ଇଜିଲି ଉଠିଗଲି।
ଯେ ଏପଟେ ଗେଟ୍ ଟାଣ, ସେପଟେ ଗେଟ୍ ଟାଣ, ଏଇଠି ଗେଟ୍ ଟାଣ, ହେଁ, ଏପଟେ ସେପଟେ ଗେଟ୍ ଟାଣୁ ଟାଣୁ ଆମର ଦିନ ପଳେଇବ। ଆମେ ଯିବା କେତେବେଳେ ରୁମ୍? ଭାଇ ଦେଖନ୍ତୁ, ଏଇ ଗେଟ୍ ଦେଉ ଦେଉ ମୋର ତ ଘଣ୍ଟାଟେ ଟାଇମ୍ ପଳେଇବ। ଆମେ ଆଉ ରୁମ୍ରେ ଯାଇକି ଶାଗ ପକେଇବୁ କେତେବେଳେ ନା ଖାଇବୁ ବା କେତେବେଳେ? ଏ ରାତିରେ ମୁଁ ଶୋଇଥିଲି ତ, ଆଜି ରାତିରେ ଡ୍ୟୁଟି ଅଛି ନା। ଆମ ଝିଅ ଯେଉଁ ବାଟ ମୋତେ କାମ କେମିତି ଦେଉଛି ଦେଖ। ନା, କବାଟ ଖୋଲା ଥାଉ।
ସେ କବାଟ ପିଟି ହବ ପବନ ଦେଲେ।
କବାଟ ଖୋଲା ଥାଉ।
ପବନ ପିଟି ହବ।
କାହିଁ ପିଟିବ? ମୁଁ ବା କବାଟକୁ ଦେଖିଛି, ଯଦି ପିଟିଲା ଯାଇ ଦେଇଦେବି ଆଉ।
ପବନ ତ ହଉନାହିଁ ବୋଲି ବନ୍ଦ ଅଛି କି ହବ ତ।
ଆମ ଝିଅ ଯେଉଁ ବାଟ ହଉ ମୋତେ ସଦାବେଳେ କାମ ହିଁ ଦେଇଥିବ। ମୋର ଯଦି କେହି ଗୋଟେ ପୃଥିବୀ ଭିତରେ ଶତ୍ରୁ ଥାଏ, ସିଏ ହେଉଛି ଆମ ଝିଅ। ଝିଅ ଭଳିଆ ଶତ୍ରୁ ମୋର କେହି ନାହିଁ ନି। ଖାଲି ହିଂସାରେ ଜଳିଯାଉଛି, ବସିଲେ, ଶୋଇଲେ, ବୁଲିଲେ। ତା ବିଷୟରେ ଆମ ଝିଅ ବିଷୟରେ ପଦେ କହିଦେନି ତ, ସେଥିପାଇଁ ସେ ଆଉ କିଛି କହିବେନି।
ଯିଏ ଟୋଟାଲ କାମ ନ କରନ୍ତି, ସେ ବେଶୀ ଖାଆନ୍ତି।
ଓ କାମ ଯଦି ନ କରନ୍ତି ଝିଅ, ସେମାନେ ଦେଖିଥିଲେ କି ବ୍ଲଗ ମୁଁ ଯାଇଥିଲି କେତେ ବାଟ, କମ୍ପାନୀ ଗନି ତ ଗେଟ୍ ଖୋଲିନି, ତତେ ଡାକିନି, ନେଇକି ଗନି, ଶାଗ ବିଛେଇକି ଆଣିନି। ଗାଇସ୍, ଆପଣମାନେ କୁହନ୍ତୁ, ମୁଁ ଶାଗ ବିଛେଇ ତା ସାଙ୍ଗେ ଯାଇଛି କି ନାହିଁ?
ତୁ ଜାଣି, ତୁ ସବୁ କରୁଛୁ, ମୁଁ କିଛି କରୁନି।
ସେଇ କଥା ମାନିଯାଉ ନା କ'ଣ ଗାଇସ୍?
ମାନିନି ଆଉ ସେଇ କଥା ଆଉ ଦ୍ୱିତୀୟ ଥର କହିବି। ତୁ କିଛି କରୁନୁ, ମୁଁ କିଛି କରୁନି, ତୁ ସବୁ କରୁଛୁ।
ସତରେ ଆମେ କ'ଣ କରୁଛୁ? ମୁଁ ଗାଧେଇ ଆସିନା ଯା। ଫାଇନାଲି ଆମର ଶାଗ ଭଜା ସରିଯାଇଛି। ଏଇଠି ହେଇଯାଇଛି ଖାଇବା ପଖାଳ ସାଙ୍ଗକୁ ସୁଜୁନା ଶାଗ ଭଜା, ଆଉ ଏଇଟା କ'ଣ ଝିଅ? ବିଏମ୍ସି ଆଳୁ ଭଜା, ସାଲମା, ସରି, ସାଲମା ନେ, ଆମ୍ବୁଲ, କଞ୍ଚା ଲଙ୍କା, ପିଆଜ। ଏଠି ଆଉ ଏ କଡ଼କାର କ'ଣ ଥିଲା ପରା? ଓ, ଆଉ ଅଳ୍ପ ଟିକେ ଶାଗ ରହିଛି ନା? ଲୁଣ ଏନେ। ଲୁଣ ଗୋଟେ ଆଣିବି ନା କ'ଣ? ଯେହେତୁ ବସିକରି ଖାଇଲୁଣି, ମୁଁ ଖାଇବିନି। ଓ ମାଇ ଗଡ୍, ଆମ ଝିଅର ଟାଇମ୍ ହେଇଗଲାଣି। ଗାଇସ୍ ଦେଖନ୍ତୁ, ଆମର ଖାଇବା ଆଜି ହେଇଛି ପଖାଳ ଭାତ, ସଜନା ଶାଗ ଭଜା, ଆଉ ଏଇଠି ହେଇଛି ଏଇଟା ବିଏମ୍ସି ଆଳୁ ଭଜା, ଏଠି ଆମ୍ବୁଲ, କଞ୍ଚା ଲଙ୍କା, ପିଆଜ। ବର୍ଷା ବି ହେଉଛି, ଥଣ୍ଡା ବି ଲାଗୁଛି, ତା ଭିତରେ ଆମ ଝିଅ ପଖାଳ ଭାତ କରୁଛି।